209 ଜଣ ଆଇନଜୀବୀ ଅଧିବକ୍ତା ଆଜି ପୀତବାସ ପଣ୍ଡାଙ୍କ ଭାଇ ଯେଉଁ ଇନଫାର୍ମେଣ୍ଟ ହେଇଛନ୍ତି, ପୀତବାସ ପଣ୍ଡାଙ୍କର ଭାଇର କେସ୍କୁ ଡିଫେଣ୍ଡ କରିବା ପାଇଁ ଓ ଗଭର୍ଣ୍ଣମେଣ୍ଟ ପିପି ଯାହା ସରକାର ଦେବେ ତାକୁ ଆସିଷ୍ଟ କରିବା ପାଇଁ ଆମେ 209 ଜଣ ଓକିଲ ଆଜି ଓକାଲତନାମା ଫାଇଲ୍ କରିଛୁ। ତାଙ୍କର ଯେଉଁ କେସ୍ ହେବ, ସେଇ କେସ୍ରେ ଯାହା ବି ହେବ ଆପତ୍ତି ଅଭିଯୋଗ ପାଇଁ ଆମେ ନିଷ୍ପତ୍ତିବଦ୍ଧ ଏବଂ ପ୍ରାୟ 209 ଆହୁରି ବି ଓକିଲ ଆଗେଇ ଆସୁଛନ୍ତି ସିଗ୍ନେଚର କରିବାକୁ। ଭବିଷ୍ୟତରେ ଆହୁରି ବି ଓକିଲ ଫାଇଲ୍ କରିବେ। ବାର ଆସୋସିଏସନର କୌଣସି ନିଷ୍କ୍ରିୟତା ଦେଖିଲୁ, କୌଣସି ଜବାବ ବି ମିଳିଲାନି, ନିଷ୍କ୍ରିୟତା ହେଲା। ଏବଂ 44 ଓକିଲ କ'ଣ ପାଇଁ ଫାଇଲ୍ କଲେ ଆମେ ବି ଆଜି ପର୍ଯ୍ୟନ୍ତ ଖୋଜି ବାହାର କରିପାରିଲୁନୁ। ପରିଶେଷରେ ଆମେ ଜାଣିବାକୁ ପାଇଲୁ ଯେ ବାର ସେମାନେ ଗୋଟେ ପିଟିସନ୍ ଦାଖଲ କରିଛନ୍ତି। କ'ଣ ପିଟିସନ୍ କରିଛନ୍ତି ତଥ୍ୟ ଆମେ ବର୍ତ୍ତମାନ ଜାଣିନୁ। ତେଣୁକରି ଆମେ 209 ଓକିଲ ଆଜି ସ୍ୱପ୍ରବୃତ୍ତି ଭାବରେ ଆସି ଓକାଲତନାମା ଦାଖଲ କରିଛୁ ଓ ଦାଖଲ କରିକି ତାର ଭବିଷ୍ୟତରେ ଯାହା ହେବ, ସେ କେସ୍ ସମ୍ବନ୍ଧୀୟ ଯାହା ହେବ, ଆପତ୍ତି ଅଭିଯୋଗ ଯାହା ଆସିବ, ଆମେ କୋର୍ଟରେ ତାଙ୍କୁ ସାହାଯ୍ୟ କରିବୁ ଆଉ ଗଭର୍ଣ୍ଣମେଣ୍ଟ ଓକିଲ ଯାହାକୁ ବି ସାହାଯ୍ୟ ଆସିଷ୍ଟ କରିବୁ।
ପୀତବାସ ପଣ୍ଡା ମୋର ସାନ ଭାଇ ଥିଲା ଆଜ୍ଞା। ତାକୁ ଯେଉଁ ପ୍ରକାର ହତ୍ୟା କରାଗଲା, ତାର ଦୃଢ଼ ନିନ୍ଦା କରୁଛି ଆଜ୍ଞା ଫାଷ୍ଟରେ। ତାପରେ ପ୍ରଥମ ହେଲା ଆମେ ଆଜି ବାଧ୍ୟ ହେଇକିରି ଗୋଟେ ଓକାଲତନାମା ଫାଇଲ୍ କଲୁ 209 ଲୋକ, ଯେହେତୁ କି ଆମ ଗୋଟେ ସରକାର ଓକିଲ ଯେତେବେଳେ ଏଠି ନିଯୁକ୍ତି ହେବେ, ତାଙ୍କୁ ଆମ ସାହାଯ୍ୟ ସହଯୋଗ କରିବୁ।
ହଠାତ୍ କ'ଣ ପାଇଁ? ପୂର୍ବରୁ 40 ଜଣ ସେମାନେ ସେମାନଙ୍କ
ନାଇଁ, ସେତେବେଳେ ସମୟ ଆସିନଥିଲା ଆଜ୍ଞା। ଏବେ ବର୍ତ୍ତମାନ ସମୟ ଆସିଲା, କ'ଣ ଗୋଟେ ପିଟିସନ୍ ଫାଇଲ୍ କରିଛନ୍ତି ଶୁଣିଲୁ, ସେଥିପାଇଁ ତାର ଅବଜେକ୍ସନ କରିବା ପାଇଁ ଆମେ ଆଜି ଓକାଲତନାମା ଫାଇଲ୍ କଲୁ।
କ'ଣ ପିଟିସନ୍?
କ'ଣ ପିଟିସନ୍ କପି ଆମକୁ ଆସିନି ଆଜ୍ଞା, କପି ଆସିଲେ ଆମେ ଜାଣିବୁ।
ଆଗକୁ କ'ଣ ରହିବ? ଦେଖନ୍ତୁ, ଗୋଟେ 44କୁ 209 ହେଲାଣି, ଏମିତି ବଢି ବଢି ଉଭୟ ପକ୍ଷ ବଢିବ ନା?
ସେଇଟା ସେ ବିଷୟରେ ଆମେ କହିବାଟା ମାନେ ଠିକ୍ ହେବ ନାହିଁ। ଆମର 209 ସପକ୍ଷରେ ଆହୁରି 300, 400, 500 ଆଡ଼େ ଯାଇପାରେ, ସେ ବିଷୟରେ ବି ଆମେ କହିପାରିବୁ ନାହିଁ କିଛି।
ଜିଲ୍ଲା ବାର ଆସୋସିଏସନ କିଛି?
ଜିଲ୍ଲା ବାର ଆସୋସିଏସନକୁ ନିଷ୍କ୍ରିୟତା ଯୋଗୁଁ ହିଁ ତ ଏସବୁ ଘଟଣା ଘଟିଛି। ତ ଏଇଟା ଆମେ ଷ୍ଟେଟ୍ ବାର୍ କାଉନସିଲ୍ ଜଣେଇବୁ, ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ବି ଜଣେଇବୁ।